କାଇଜଙ୍ଗ ନାମରେ ଏକ ଜଙ୍ଗଲଟିଏ ଥିଲା। ସେ ଜଙ୍ଗଲରେ ବିଶ୍ୱାବସୁ ନାମରେ ଜଣେ ଋଷି ଆଶ୍ରମଟିଏ କରିଥିଲେ, ଯେଉଁଥିରେ ସେ ଅନେକ ଶିଷ୍ୟମାନଙ୍କୁ ଶାସ୍ତ୍ରଜ୍ଞାନ ସମ୍ବନ୍ଧୀୟ ବିଦ୍ୟା ଶିକ୍ଷା ଦେଉଥିଲେ। ଯେଉଁ ଶିଷ୍ୟମାନେ ତାଙ୍କର ବିଦ୍ୟା ଶିକ୍ଷାର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚୁଥିଲେ, ସେମାନଙ୍କୁ ଋଷି ଏକ ଶେଷ ପରୀକ୍ଷା ନେଉଥିଲେ। ଏହିପରି ଭାବେ ଥରେ ଦୁଇ ଜଣ ଶିଷ୍ୟଙ୍କର ବିଦ୍ୟା ଶିକ୍ଷା ସରିଆସିଲାଣି। ଦୁଇ ଜଣଙ୍କ ନାମ ଥିଲା ବଦ୍ରି ଏବଂ ଅନ୍ୟଟିର ନାମ ଥିଲା ବିମୁକ୍ତ। ତେଣୁ ଗୁରୁ ଦୁଇ ଜଣଙ୍କୁ ପାଖକୁ ଡାକିଲେ ଏବଂ ସେମାନଙ୍କ ଶେଷ ପରୀକ୍ଷା ନିମିତ୍ତ ସେମାନଙ୍କୁ କାର୍ଯ୍ୟ ଦେଲେ। ଗୁରୁ ବିଶ୍ୱାବସୁ କହିଲେ, ବଦ୍ରି, ବିମୁକ୍ତ, ତୁମେ ଦୁଇ ଜଣ ସବୁବେଳେ ନିଜର ପାରଦର୍ଶିତାର ପ୍ରମାଣ ଦେଇ ଆସିଛ ଏବଂ ତୁମର ବିଦ୍ୟା ଶିକ୍ଷା ମଧ୍ୟ ପ୍ରାୟ ଶେଷ ହେବାକୁ ଆସିଲାଣି। ତେଣୁ ମୁଁ ତୁମ ଦୁଇ ଜଣଙ୍କୁ ଗୋଟେ କାର୍ଯ୍ୟ ଦେଉଛି। ଏ ଜଙ୍ଗଲର ଆରପଟେ ଗୋଟେ ବଡ଼ ପାହାଡ଼ ଅଛି। ସେ ପାହାଡ଼ର ଶୀର୍ଷରେ ଏକ ଧଳା ରଙ୍ଗର ଅଦ୍ଭୁତ ଫୁଲ ଫୁଟେ, ଯାହା ବହୁତ ବିରଳ ଏବଂ ଏଥିରେ ଔଷଧୀୟ ଗୁଣ ବହୁତ ଭରି ରହିଛି। ତେଣୁ ମୋତେ ସେ ଫୁଲଟି ନିହାତି ଆବଶ୍ୟକ ଏବଂ ତୁମେ ଦୁଇ ଜଣ ସେ ଫୁଲଟିକୁ ପ୍ରଥମେ ଯିଏ ଆଣିଦେବ, ମୁଁ ତାକୁ ମୋର ଶ୍ରେଷ୍ଠ ଶିଷ୍ୟ ଭାବେ ଘୋଷଣା କରିବି। କିନ୍ତୁ ଏଥିରେ ମୋର ସର୍ତ୍ତ ହେଉଛି, ମୋତେ ମାତ୍ର ଦୁଇଟି ସୂର୍ଯ୍ୟୋଦୟ ମଧ୍ୟରେ ସେ ଫୁଲଟି ଦରକାର। ଆଉ ମନେ ରଖ, ଏ ଜଙ୍ଗଲରେ ତୁମକୁ ଅନେକ ପ୍ରକାର ପ୍ରତିବନ୍ଧକ, ବାଧା ସାମ୍ନାକୁ ଆସିବ, କିନ୍ତୁ ତୁମେ ତୁମ ଲକ୍ଷ୍ୟରେ ଦୃଢ଼ ରହିବ। ଏତିକି କହି ଦୁଇ ଜଣଙ୍କୁ ବିଦାୟ ଦେଲେ ଋଷି ବିଶ୍ୱାବସୁ। ବଦ୍ରି ଏବଂ ବିମୁକ୍ତ ଦୁଇ ଜଣ ଦୁଇଟି ରାସ୍ତାରେ ବାହାରିଲେ ତାଙ୍କ ଲକ୍ଷ୍ୟ ମାର୍ଗରେ। ବଦ୍ରି ଜଙ୍ଗଲରେ ମଧ୍ୟରେ କିଛି ବାଟ ଗଲା ପରେ ତାଙ୍କୁ ରାସ୍ତାରେ ଏକ ସୁନାର କଳସଟିଏ ମିଳିଲା। ତେଣୁ ବଦ୍ରି ଆଶ୍ଚର୍ଯ୍ୟ ହୋଇ ସେ କଳସଟିକୁ ଦେଖେ ତ ସେ କଳସଟି ଏକ ସୁନାର କଳସ ଥିଲା ଏବଂ ତା ମଧ୍ୟରେ ଅନେକ ପ୍ରକାର ମୂଲ୍ୟବାନ ଅଳଙ୍କାର ଭରି ରହିଥିଲା। ତେଣୁ ବଦ୍ରି ଭାବିଲା, ଆଉ ମାତ୍ର 2 ଦିନ ମଧ୍ୟରେ ମୋର ଶିକ୍ଷା ଶେଷ ହୋଇଯିବ, କିନ୍ତୁ ଯଦି ଏ ସୁନାର କଳସ ଏବଂ ଅଳଙ୍କାର ସବୁ ମୋ ପାଖରେ ଥିବ, ମୁଁ ମୋ ରାଜ୍ୟକୁ ଫେରିଲା ପରେ ଏକ ଧନଶାଳୀ ବ୍ୟକ୍ତିର ପରିଚୟ ପାଇପାରିବି। ତେଣୁ ସେ କଳସଟିକୁ ନେଇ ଆଗକୁ ବଢ଼ିଲା। ଏପଟେ ବିମୁକ୍ତ ରାସ୍ତାରେ ମଧ୍ୟ ସେହିପରି ଭାବେ ଏକ ସୁନାର କଳସ ପଡ଼ିଥିଲା ଏବଂ ସେଥିରେ ଅନେକ ବହୁମୂଲ୍ୟ ଅଳଙ୍କାର ମଧ୍ୟ ଭରି ରହିଥିଲା। ତେଣୁ ଏ କଳସଟିକୁ ଦେଖି ବିମୁକ୍ତ ଭାବିଲା ଯେ ଗୁରୁ କହିଥିଲେ କି ନିଜ ଲକ୍ଷ୍ୟଠାରୁ ବଡ଼ ଜିନିଷ ଆଉ କିଛି ନୁହେଁ। ତେଣୁ ସେ କଳସଟିକୁ ତୁଚ୍ଛ ମନେକରି ତା'ର ଲକ୍ଷ୍ୟ ପଥରେ ଚାଲିଗଲା। ସେହିପରି ଦୁଇ ଜଣ ଯାକ ନିଜ ରାସ୍ତାରେ ଲକ୍ଷ୍ୟ ପଥରେ ଆଗକୁ ବଢ଼ୁଥିଲେ, କିନ୍ତୁ ଠିକ୍ ଜଙ୍ଗଲର ମଝିରେ କିଛି ଜଙ୍ଗଲ ଦସ୍ୟୁ ଲୁଟେରା ଦୁଇ ଜଣଙ୍କୁ ଧରିନେଲେ। ସେମାନେ ଦୁଇ ଜଣଙ୍କ ମୁଣାକୁ ତନ୍ନ ତନ୍ନ କରି ଖୋଜାଖୋଜି କଲେ। ଯେତେବେଳେ ବଦ୍ରିର ମୁଣାରୁ ସୁନା କଳସ ଏବଂ ଅଳଙ୍କାର ବାହାରିଲା, ତାକୁ ଏକ ଧନୀ ବ୍ୟକ୍ତି ଭାବି ଲୁଟେରାମାନେ ରଖିଦେଲେ ଏବଂ ବିମୁକ୍ତ ମୁଣାରୁ କିଛି ନ ବାହାରିବାରୁ ତାକୁ ଏକ ଫକୀର ଭାବି ଛାଡ଼ିଦେଲେ। ଏହିପରି ବିମୁକ୍ତ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ଉକ୍ତ ଔଷଧୀୟ ଫୁଲଟିକୁ ଧରି ଆଶ୍ରମକୁ ଫେରିଲା। କିନ୍ତୁ ବଦ୍ରି ଲୋଭାଗ୍ରସ୍ତ ଏବଂ ଗୁରୁଙ୍କ କଥା ନ ମାନି ଲୁଟେରାମାନଙ୍କ କାରାଗାରରେ କାଳଯାପନ କଲା। ତେଣୁ ଏ ଗଳ୍ପରୁ ଆମେ ଏଇଆ ଶିକ୍ଷା କଲେ କି ସଦାସର୍ବଦା ଗୁରୁଙ୍କ କଥା ମାନିବା ଏବଂ ଲକ୍ଷ୍ୟସ୍ତରରୁ ଯେତେ ବି ଘାତ ପ୍ରତିଘାତ ଆସିଲେ ସେଥିରୁ ବିଚ୍ୟୁତ ହେବା ନାହିଁ। ଏତିକି କହି ବିଦାୟ ନେଉଛି। ଯଦି ଗଳ୍ପଟି ଭଲ ଲାଗେ ଏବଂ ଏହିଭଳି ଅନେକ ପ୍ରକାର ଚମତ୍କାର ଗଳ୍ପ ଶୁଣିବାକୁ ଚାହାନ୍ତି, ଯେଉଁ ଗଳ୍ପକୁ କେବେ ହେଲେ ଆପଣ ଟିଭିରେ ଦେଖିନଥିବେ କି କୌଣସି ପ୍ରକାର ବହିରେ ପଢ଼ିନଥିବେ, ତେଣୁ ମୋ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ବହୁ ମାତ୍ରାରେ ଗୁରୁ ଦିବସ ଉପଲକ୍ଷେ ଲାଇକ୍ ଏବଂ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।